ଖଣି ଉପନିର୍ଦ୍ଦେଶକଙ୍କ ଟଙ୍କାର ଖଣି। 8,000 ଦରମାରେ ଆରମ୍ଭ କରିଥିଲେ ଚାକିରି। ଘରେ ଚଢାଉ ବେଳେ ମିଳିଲା 4 କୋଟି କ୍ୟାସ୍।
ଲୋ ବୋପା, 4 କୋଟି! 40 ଟଙ୍କା କମେଇବା ପାଇଁ ମତେ 4 ଦିନ ଲାଗି ଯାଉଛି। ହେଲେ ଗାଣ୍ଡି ଫଟା ବୁଢା କତୁ ଭାଲା 4 କୋଟି 27 ଲକ୍ଷ ଟଙ୍କା। ଆମଟା ଜାଣିଲଟ ବୁଢା, ଏଇଆ ତ ମନା ଲାଗୁଛି ନା ଭାଇ? ଇଏ ହଉଛି ସତ ସତକ ପଇସା। ଫଟା ବୁଢା ହଉଛି ଜଣେ ମାଇନିଂ ଅଫିସର। ଯେହେତୁ ଜଣେ ଗୋଟେ ମାଇନିଂ ଅଫିସର, ଯୋଉ ଲୋକ ବି ଆଙ୍କ କତି କାମ ପାଇଁ ଆସନ୍ତି, ଗାଣ୍ଡି ଫଟା ବୁଢା ବିନା ଲାଞ୍ଚରେ କୌଣସି କାମ କରନ୍ତି ନାହିଁ।
ଚାହିଁଲେ ଖାଲି ବିଡ଼ା ବିଡ଼ା 500 ଟଙ୍କିଆ, ଆଲମିରାରେ ଟଙ୍କା, ସୁଟକେସ୍ ଖୋଲିଲେ ଟଙ୍କା, ଖଟ ଉପରେ ବି ଟଙ୍କା।
ଦେଖ, ବୁଢା ଟଙ୍କା ଆଉ କିଛି ଗାଣ୍ଡି ହୋଲରେ ପୁରେଇ ଦେଇଥିବ। ଗାଣ୍ଡି ଫଟା ବୁଢା ପାଖରେ ଏତେ ଟଙ୍କା ଅଛି ଯେ ଏ ଟଙ୍କା ଗଣିଆ ମେସିନ ବା ଜାମ୍ ହେଇଗଲା ଗଣି ଗଣି।
କାଳୀନ ଏତେ ପରିମାଣର ନଗଦ ଟଙ୍କା ଦେଖିବାର ସୌଭାଗ୍ୟ ହୁଏତ କାହାରି ଭାଗ୍ୟରେ ଜୁଟି ନଥାଏ।
ଦେଖିଛି ମାନେ ଏ ଖିଆସି ଭଳିଆ କଣ କଥାବାର୍ତ୍ତା କରୁଛ? ଇଏ ମୁଁ ବା 4 କୋଟି ଟଙ୍କା ଜିତିମି ବୋଲିକି ଡ୍ରିମ୍ ଇଲେଭେନରେ 49 ଟଙ୍କା ଦେଇକି ମ୍ୟାଚ୍ ଲଗେଇଥିଲି। ହାରିଗନି ସିନା, କିନ୍ତୁ ସ୍ୱପ୍ନ ଦେଖିଥିଲି 4 କୋଟି ଟଙ୍କା ଜିତିବି।
ବାବୁ ଖଣି ବିଭାଗରେ ଥିଲେ, ଘର ଭିତରେ ମଧ୍ୟ ପୁରା ଖଣି ଭଳି ଟଙ୍କା ରଖିଛନ୍ତି। କିଛି ବିଡା ଖୋଲା ଯାଇଛି, କିଛି ଏବେ ବି ବଣ୍ଡଲ ଭିତରେ ସିଲ୍ ହେଇକି ରଖା।
ଟିକେ ଦେଖ, ଗାଣ୍ଡି ଫଟା ବୁଢାର କେତେ ଲୋଭ। ଏତେ ଟଙ୍କା ପାଖରେ ଥାଇକି ବି ତଥାପି ତାର ଲୋଭ ସମ୍ଭାଳି ହଉନଥିଲା। ମାନେ ଗୋଟେ କୋଇଲା ବାଲା କତୁରୁ ଲାଞ୍ଚ ନେଲା ବେଳେ ଧରା ପଡିଗଲା।